44 ଡିଗ୍ରୀ ପାର। 44.3 ଡିଗ୍ରୀ ସହ ଅନୁଗୁଳ ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। 12 ସହରରେ 43 ଡିଗ୍ରୀ ଟପିଲା ପାରଦ। ଆଜିଠୁ ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଆରମ୍ଭ। 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ 25ରେ ହେବ ମତଦାନ। 2 ଲୋକସଭା, 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। କଟକ ଲୋକସଭା ସୁରେଶ ମହାପାତ୍ର, ସମ୍ବଲପୁର ନଗେନ୍ଦ୍ର ପ୍ରଧାନ। ସାଲେପୁର କଂଗ୍ରେସ ନ୍ୟାୟ ସମାବେଶରେ ରାହୁଲଙ୍କ ଗ୍ୟାରେଣ୍ଟି। କହିଲେ, କଂଗ୍ରେସ କ୍ଷମତାକୁ ଆସିଲେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ ଲକ୍ଷେ ଟଙ୍କା। ରାହୁଲଙ୍କ ସଭାରେ ସୋଫିଆ ଫିରଦୋସ। ସାଲେପୁର ମଞ୍ଚରୁ ଦେଲେ ରଣହୁଙ୍କାର। ରାଜ୍ୟ ସରକାରଙ୍କୁ ନଡ୍ଡାଙ୍କ ଟାର୍ଗେଟ। କହିଲେ, ବିକାଶ ପାଇଁ ଓଡ଼ିଶାରେ ଦରକାର ବିଜେପି ସରକାର। ନିର୍ବାଚନ ପ୍ରଚାର ବେଳେ ରାଜଧାନୀରୁ ଜବତ ହେଲା ଟଙ୍କା। ପୋଲିସର ଚେକିଂ ବେଳେ କାରରୁ ଜବତ ହେଲା 3,60,000 ଟଙ୍କା। ମଧୁବାବୁଙ୍କ ଜନ୍ମପୀଠରେ ଭିକେ ପାଣ୍ଡିଆନ। ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସଂଗ୍ରହାଳୟ ପରିଦର୍ଶନ କଲେ। ଗିରିଧର ଗମାଙ୍ଗ କଂଗ୍ରେସର ଏବେ ଷ୍ଟାର ପ୍ରଚାରକ। ଗୁଣପୁର ଓକିଲ ସଂଘ ପକ୍ଷରୁ ଓକିଲ ଦିବସ ପାଳିତ।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।